ଆସ କିଏ ଖାଇବ ଆମ ରାଜା ବାବୁର ଖାନା, ଆସ କିଏ ଖାଇବ ଆମ ରାଜା ବାବୁ ଘରର ଖାନା। ମନୀଷ କକନ ମନ ବନେଇଛି ଛି ଆମ ନନା, ଆସ କିଏ ଖାଇବ ଆମ ରାଜା ବାବୁର ଖାନା, ଆସ କିଏ ଖାଇବ ଆମ ରାଜା ବାବୁର। ବଡ଼ମା, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା, ଆଉ ଗୀତ ଗାଇବେନି ବଡ଼ମା। ଏଇଥରକ ଭୁଲ ହେଇଗଲା, ଆଉ ହବନି, ଭୁଲ ହେଇଗଲା, ଆଉ ଗୀତ ଗାଇବେନି, ଭୁଲ ହେଇଗଲା, ଭୁଲ ହେଇଗଲା।
ହରେ, ବଢ଼ିଆ ଗଳା ତ ପାଇଛୁ, ବଗୁଲିଆଟା।
ବଡ଼ମା, ସେଦିନ ଯୋଉ ମିଠା ଖାଉଥିଲେ ସେଇଥିରୁ ଦିଟା ଖାଇବେ କି?
କିରେ, ସେସବୁ ପରା ସଞ୍ଜୟର ଶ୍ୱଶୁର ଘରକୁ ଯିବା କଥା।
ଯିବା କଥା ଯେ, ହେଲେ ଯାଇପାରିଲାନି। ସଞ୍ଜୟ ବାବୁ ସେଦିନ ତରତରରେ ବାହାରିଗଲେ ତ ନବାକୁ ଭୁଲିଗଲେ।
ହଉ, ଅଛି ଯଦି ତାହେଲେ ଦିଟା ଦେଇଦେବୁ ଆଉ କ'ଣ। ଏ ଶୁଣ ଶୁଣ, ତୁ ଛୁଇଁଲେ ମୁଁ କ'ଣ ଖାଇବି?
ତାହେଲେ ମା ନହେଲେ ବୋହୂମାଙ୍କୁ ଡାକି ଦଉଛି, ସେ ଦେଇଦେବେ।
ମୁଁ ତ ଥଣ୍ଡା ମେସିନଟା ଖୋଲି ପାରିବିନି। ଏ ଶୁଣ ଶୁଣ ଶୁଣ, ତୁ ଗୋଟେ କାମ କର, ତୁ ସେ କବାଟଟା ଖୋଲିଦେ, ମୁଁ ନିଜ ହାତରେ କାଢ଼ିକି ଖାଇବି, ବୁଝିପାରିଲୁ? ତୁ ଯାହା କହ, ଏଠିକା ମିଠା ଗୁଡ଼ାକ ଭାରି ସୁଆଦିଆ। ଆହା ହା, ପୁରା ଆତ୍ମା ତୃପ୍ତି।
ହଁ, ଭାରି ସୁଆଦ ଆଉ ନରମ ବି। ହେଲେ ଗାଁ ମିଠା ଗୁଡ଼ାକ ସୁଜି ମିଶା ଆଉ ଟାଣ ଟାଣ।
ହଇରେ ହେ ଚଣ୍ଡାଳ, ତୁ ୟାକୁ ଛୁଇଁନୁ ତ?
ନା।
ହଇରେ ହେ ବାଡ଼ିପଡ଼ା, ତୁ ମୋ ଧର୍ମ ନଷ୍ଟ କଲୁ, ତୁ ନର୍କରେ ପଡ଼ିବୁ ରେ ଅଳପଇସିଆ, ତୁ ନର୍କରେ ପଡ଼ିବୁ। ହେ ଭଗବାନ, ମୁଁ କ'ଣ କରିବି? ମୋ ଧର୍ମକୁ ଖାଇଲା, ସବୁ ନଷ୍ଟ କଲା। ବାଡ଼େଇ ପଡ଼ା ଅଳପଇସିଆ, ତୁ ମୋ ଧର୍ମକୁ ଖାଇଲୁ। ହେ ପ୍ରଭୁ, ମୋତେ ରକ୍ଷା କର ପ୍ରଭୁ, ମୋ ଧର୍ମ ତ ଗଲା, କ'ଣ କରିବି ମୁଁ? ହେ ପ୍ରଭୁ।